ଏଇଟା ଗୋଟେ ଭଲ ପଦକ୍ଷେପ। ଏହାଦ୍ୱାରା ଲୋକମାନଙ୍କ ମଧ୍ୟରେ ସଚେତନତା ମାନେ ସୃଷ୍ଟି କରିପାରିବା ଯେ ହେଲ୍ଥ ଆମର କେତେ ଇମ୍ପୋର୍ଟାଣ୍ଟ ଏବଂ ଆମର ଇନଫ୍ରାଷ୍ଟ୍ରକ୍ଚର ଯେଉଁ ହସ୍ପିଟାଲ୍ସ ଅଛି ଏବଂ ଆମର ଯେଉଁ ଡକ୍ଟର୍ସ ମାନେ ଅଛନ୍ତି ଏବଂ ମିଡ଼ିଆ ହାଉସ୍, ପବ୍ଲିକେସନ୍ସ ହାଉସ୍, ଏମାନେ ମଧ୍ୟ ଆସିକି ଇନଭଲ୍ଭ ହେଲେ ଲୋକମାନଙ୍କ ମଧ୍ୟରେ ଏଇଟା ପ୍ରଚାର ପ୍ରସାର ହେବ ଯେ କ'ଣ କ'ଣ ରୋଗ ଅଛି, କ'ଣ କ'ଣ ଟ୍ରିଟମେଣ୍ଟ ଅଛି ଏବଂ ସରକାରଙ୍କ ଦ୍ୱାରା କ'ଣ କ'ଣ ସୁବିଧା ଦିଆଯାଉଛି। ତ ଏଇଟା ଗୋଟେ ଭଲ ପଦକ୍ଷେପ ଏବଂ ଆଗକୁ ଏହା ରେଗୁଲାର ବେସିସ୍ରେ ଏବଂ ବଡ଼ ସ୍କେଲ୍ ହେବା ଦରକାର। Thank you.
Sir, ଆଜିକାଲି ୟଙ୍ଗଷ୍ଟର୍ସମାନଙ୍କ ଭିତରେ ହାର୍ଟ ଆଟାକ୍ ବେଶୀ ବଢ଼ିବାରେ ଲାଗିଛି। ତ ଆଜ୍ ଏ ଗାଇନୋଲୋଜିଷ୍ଟ କିଛି ଟିପ୍ସ ଦିଅନ୍ତୁ, ଯେଉଁଟାକି ୟଙ୍ଗଷ୍ଟର୍ସ ହାର୍ଟ ଆଟାକ୍ଠୁ ଦୂରେଇ ରହିପାରିବେ।
ୟେସ୍, ୟଙ୍ଗଷ୍ଟରମାନଙ୍କର ହାର୍ଟ ଡିଜିଜ୍ ହେବାର, ହାର୍ଟ ଆଟାକ୍ ହେବାର ମୁଖ୍ୟ କାରଣ ହେଲା ଆମର ଯେମିତି ଆମର ଲାଇଫଷ୍ଟାଇଲ୍, ଷ୍ଟ୍ରେସଫୁଲ୍ ଲାଇଫ୍ ଏବଂ ଡାଇବେଟିସ୍, ସ୍ମୋକିଂ ଏବଂ ଆମର ଖାଇବାର ଷ୍ଟାଇଲ୍, ଖାଇବାର ମାନେ ଯେଉଁ ତରିକା, ଯେଉଁ ବାଲାନ୍ସ ନ ହେବା। ଏହାଦ୍ୱାରା ୟଙ୍ଗ ଏଜ୍ରେ ଆମର ହାର୍ଟ ଆଟାକ୍ ହେବାର ସମ୍ଭାବନା ବଢ଼ିଯାଉଛି। ବିଶେଷ କରି ଯେଉଁ ଯେଉଁ ରିସ୍କ ଫ୍ୟାକ୍ଟର ଗୁଡ଼ା, ଡାଇବେଟିସ୍ ଏବଂ ସ୍ମୋକିଂ, ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରଲ୍ ଏବଂ ଓବେସିଟି ଏବଂ ନିଜର lack of sleep, stressful life, ଏଗୁଡ଼ାକୁ ଯଦି ଆମେ ଆଡ୍ରେସ୍ କରିବା, ପ୍ରତ୍ୟେକଟି ଲେଭେଲରେ ସଚେତନ ହେବା ଏବଂ ଆମ ଆଖପାଖରେ ଥିବା ମାନେ ସଚେତନତାକୁ ବଢ଼ାଇବା, ତାହେଲେ ଆମର ଏଇ ହାର୍ଟ ଆଟାକ୍କୁ ଆମେ ଇନ୍ସିଡେନ୍ସ କମେଇ ପାରିବା। ଏବଂ ଏଥିପାଇଁ ଆପଣଙ୍କୁ ନିଜେ କିଛି କରିବା ପୂର୍ବରୁ ପ୍ରଥମେ ଯଦି କିଛି ଆପଣ ସିମ୍ପଟମ୍ ଫିଲ୍ କରୁଛନ୍ତି, କୌଣସି ହାର୍ଟ ଡିଜିଜ୍ ଆପଣ ଫିଲ୍ କରୁଛନ୍ତି, ତାହେଲେ ଆପଣ ପ୍ରଥମେ ଆପଣଙ୍କ ନିୟର କାର୍ଡ଼ିଓଲୋଜିଷ୍ଟଙ୍କୁ ଦେଖା କରନ୍ତୁ। ସିଏ ଆପଣଙ୍କର କେତେଟା ବେସଲାଇନ୍ ଟେଷ୍ଟ କରାଇବେ, ଯେମିତିକି ECG, eco ଏବଂ ଦରକାର ପଡ଼ିଲେ ଟ୍ରେଡ଼ମିଲ୍ ଟେଷ୍ଟ। ତା ଦ୍ୱାରା ଆପଣଙ୍କର ହାର୍ଟ ଡିଜିଜ୍, ହାର୍ଟ ଆଟାକ୍ ହେବାର ରିସ୍କଟା ଆପଣଙ୍କୁ ଜଣାପଡ଼ିଯିବ। ତା ଦ୍ୱାରା ଆପଣ ସେଇ ଅନୁସାରେ ପ୍ରିଭେଣ୍ଟିଭ୍ ଆପ୍ରୋଚ୍ ନେଲେ ଏବଂ ନିଜର ଲାଇଫଷ୍ଟାଇଲ୍ ଚେଞ୍ଜ କଲେ ନିହାତି ଭାବରେ ଆପଣ ହାର୍ଟ ଆଟାକ୍ରୁ ରକ୍ଷା ପାଇପାରିବେ।